ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି। ଦେଖନ୍ତୁ, ପିଆଜି ନା। ଆପଣମାନେ ସବୁବେଳେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ପିଆଜ ଛୋଟ ଛୋଟ କରି କାଟିକି ନେଇଛି, ଧନିଆ ପତ୍ର, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ଆଉ ରସୁଣ ନେଇଛି। ଦେଖନ୍ତୁ ଏପରି। ଏବେ ଆମେ ଅଦା ଆଉ କଞ୍ଚା ଲଙ୍କା, ରସୁଣକୁ ଛେଚିଦେବା ଭଲ ଭାବରେ। ଏଠି ଛେଚିକି ମୁଁ ପିଆଜ ଆଉ ଧନିଆ ପତ୍ର ଆଉ ଆମ୍ବ କଷିଆ ଅଦା ଯେଉଁ ପକାଇଥିଲେ ତାକୁ ଦେଇଦେଇଛି। ଏବେ ଆମେ ବେସନ ଦେଇଦେବା। ବେସନ 4ରୁ 5 ଚାମଚ ଦେଖିକି, ଆପଣ ଯେତିକି ପିଆଜ କାଟୁଥିବେ ସେଇ ଅନୁସାରେ ବେସନ ଦେବେ କ୍ୱାଣ୍ଟିଟି। ଦେଖନ୍ତୁ, ଏବେ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେଇଛି ଆଉ ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେଇଛି। ଏବେ ଆମେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଏପରି ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆଉଥରେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆପଣମାନେ ଘରେ ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ, ଦେଖିବେ ଭଲ ଲାଗିବ। ଭିଡ଼ିଓ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଇଛି। ଦେଖନ୍ତୁ, ଏଇପରି ମିକ୍ସଟା ହେବ, ବେଶୀ ବହଳିଆ ହେବନି ନା ବେଶୀ ପତଳା ହେବନି। ଦେଖନ୍ତୁ, ଏବେ ମୁଁ ସେଇଥିରୁ ଗୋଟେ ଗୋଲ କରିକି ନେଇଯାଇଛି। ଏବେ ଆମେ ତାକୁ ଦେଇଦେବା। ଗ୍ୟାସ୍ର ଜାଳ ଏଠି ଲୋ ଟୁ ମିଡ଼ିୟମରେ ରଖିକି ଆମେ ଗୋଟେ ଗୋଟେ ଦେଇକି ତାକୁ ଛାଣିବା। ଏବେ ଦେଖନ୍ତୁ, ମୁଁ ଏଠି ଚାରୋଟି ଦେଇଦେଇଛି। ଏବେ ତାକୁ ଲୋ ଫ୍ଲେମ୍ରେ ଆମେ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଲା ଯାକେ ତାକୁ କରିବା। ଏବେ ଦେଖନ୍ତୁ, ଏବେ ଗୋଟେ ପଟ ସାଇଡ଼୍ ହେଇଯାଇଛି। ଆମେ ତାକୁ ଲେଉଟେଇକି ଆର ପଟ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଲା ଯାକେ ତାକୁ ଦୁଇ ପଟୁ କରିଦେବା। ଆପଣ ବେଶୀ କଡ଼ା କରି କରିବେନି, ଅଳ୍ପ ଟିକେ ଟିକେ ଗୋଲ୍ଡେନ୍ କଲର୍ ହେବ ସେଇଭଳି ଆପଣମାନେ କରିବେ। ଦେଖନ୍ତୁ, ଏପରି ଭଲ ଭାବରେ ଲେଉଟେଇ ଦେବା ଆଉ ତାକୁ ଛାଡ଼ିଦେବା 2 ମିନିଟ୍। ଏବେ ଦେଖନ୍ତୁ, ଏଠି ଅଳ୍ପ ଅଳ୍ପ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ତାକୁ କାଢ଼ିକି ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏହିପରି ହିଁ ହେବ, ବେଶୀ କଡ଼ା ଜମା ବି କରିବେନି। ଏବେ ଆମେ ତାକୁ କାଢ଼ିକି ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ଏଠି ମୁଁ ପ୍ଲେଟ୍ରେ କାଢ଼ିକି ରଖିଦେଉଛି। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ପ୍ଲେଟ୍ ନେଇଯାଇଛି। ତାପରେ ଆମେ ତାକୁ ରଖିଦେବା। ଆମେ ଯେଉଁ ପେଷ୍ଟଟା କରିଥିଲେ ତାକୁ ରଖିକି ତାପରେ ଏମିତି ଆଉ ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ ଟିକେ ଚାପିଦେବା। ଦେଖନ୍ତୁ, ଏହିପରି ସେ ହେଇଯିବ। ଦେଖନ୍ତୁ, ୟାକୁ କହନ୍ତି ବାଡ଼ିଆ ପିଆଜି। ଆପଣମାନେ ଦେଖନ୍ତୁ, ଏହିପରି ଆମେ ସବୁ ପ୍ରସ୍ତୁତ କରିଦେବା। ଏବେ ତାକୁ ଆଉ ଥରେ ଛାଣିବା। ଏଇଟା ଦୁଇଥର ଛଣା ହୁଏ। ଦେଖନ୍ତୁ, ଏହିପରି। ଏବେ ଆମେ ତାକୁ ସେଇ ଲୋ ଫ୍ଲେମ୍ରେ ରଖି, ବେଶୀ ହାଇ ଦେବେନି, ଲୋ ଫ୍ଲେମ୍ରେ ଦେଖି ତାକୁ ଛାଣିଦେବା। ଏବେ ଦେଖନ୍ତୁ, ଆଉ ସେହିପରି ଆମେ ଦୁଇ ପଟୁ ଆଉ ଥରେ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଲା ଯାକେ ଆମେ ଟିକେ ଛାଣିବା। ବେଶୀ ହାଇ ଦେବେନି, ନହେଲେ ତାତିଯିବ। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବେ, ଲୋ ଟୁ ମିଡ଼ିୟମ୍ରେ ରଖି। ଏବେ ଦେଖନ୍ତୁ, ଏଠି ପିଆଜି ଗୋଲ୍ଡେନ୍ କଲର୍ ହେଇ ଆସିଲାଣି ଦୁଇ ପଟୁ ପୁରା ଭଲ ଭାବରେ। ଏବେ ଆମେ ତାକୁ କାଢ଼ିକି ରଖିଦେବା। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା ବାଡ଼ିଆ ପିଆଜି। ଆପଣମାନେ ଘରେ ଥରେ ଏହି ଉପାୟରେ ପିଆଜି ରେସିପି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ଚ୍ୟାନେଲ୍ ଟିକେ ଫଲୋ କରିନେବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.